ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜିର ଏକ ଶୁଭ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ମୁଁ ବି ମୋର ଡେଲି ବ୍ଲଗ୍ ନେଇ ଆଜି ଆସିଗଲି। ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସାନୁର ଆଜି ଦେହ ଟିକେ ଭଲ ନାହିଁ, ଏଠି ସ୍କୁଲ ଯାଇନି, ଏତେବେଳେ ଯାଇ ଶୋଇଛି। ଯେଉଁ ଏମିତି ମାତ୍ରାରେ ପଡ଼ିଛି ଯେ ତାକୁ ଆଜି ମେଡ଼ିକାଲ ଟିକେ ନେଇକି ଯିବି। ଜଙ୍ଘ ଫଙ୍ଘ ଗୁଡ଼ା ପୁରା ଦରଜ ହେଉଛି, ଶୋଇଛି। ପୁଅ, ଏଇ ଉଠୁ, ଆସିକି ହେଲାଣି 9ଟା ଯେ 15 ମିନିଟ୍, ଉଠ। କମଲ ଓହ୍ଲେଇକି ଘୋଲି ଘାଲି ହେଇକି ଶୋଇଛି, ଉଠୁ। ନାଇଁ ନାଇଁ, ଆଉ କଣ ଶୋଇବୁ? ଆସି ବେଳ ହେଲାଣି ଏତେ, ଉଠେ ପୁଅ, ଉଠେ। ବାବା ଏଠି ଗଲେଣି ହେରି, ଅଫିସ ଗଲେଣି। ଟିଭି ତାହେଲେ ଲଗେଇଛି କିଏ? ନାୟକ ଦଉଛି। ଦେଖନ୍ତୁ, ଶୋଇଛି, ଉଠୁନି ଜମା। ପୁଅ, ଉଠି ପଡ଼, ଉଠା, ଉଠିକି ବ। ମୋ ସୁନା ପୁଅ, ଉଠିକି ବ। କ'ଣ ଖାଇକି ଯାଉଛି, ପରଟା ଫରଟା କ'ଣ କରିବି। କାଶ ଫାସ ହେଉଛି, ତାକୁ ଟିକେ ମେଡ଼ିକାଲ ନେଇକି ଯାଉଛି, ବାହାରିବି। ଘର କାମ ଛିଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ନେଇକି ଯିବି। ଫ୍ରେଣ୍ଡସ୍, ଜାଣିଛନ୍ତି ନା ଯେଉଁ ମିଛୁଆ ରାଧୁଆ ଗପ ଶୁଣିଥିବେ? ସେ ସବୁବେଳେ ମିଛରେ ମୋତେ ବାଘ ଖାଇଗଲା, ବାଘ ଖାଇଗଲା ଡାକୁଥିଲା, ତା କଥା କେହି ଶୁଣନ୍ତିନି। ସତରେ ଦିନେ ବାଘ ଆସିଲା ଯେ ତାକୁ କେହି ବି ବିଶ୍ୱାସ କରେନି କି ଆସିଲେ। ସେମିତି ମୋ ପୁଅ ଦୁଷ୍ଟ ହେଉଥିବାରୁ ସେ ଯେଉଁ କଥା କହିଲେ ମୁଁ କେବେ ବି ବିଶ୍ୱାସ କରେନି। 3 ଦିନ ହେଲାଣି ତାର ଜଙ୍ଘ ବିନ୍ଧା ହେଲାଣି। ବୁଝି ହଁ ତ ମିଛୁଆଟା, ସ୍କୁଲ ଯିବୁନି ବୋଲି ଏମିତି କହୁଥିବୁ। ଦେଖିଲା ସବୁ ସତରେ ସେ ଚାଲିବନି। କାଲି ତା ବାବାଙ୍କ ସାଙ୍ଗେ ଭୋଜି ଖାଇବାକୁ ଯାଇଥିଲା। ଇଏ କହିଲେ, ନାଇଁ ଲୋ, ଚାଲି ପାଇଲାନି, ମୁଁ ତା ହାତ ଧରିକି ତାକୁ ନେଲି, ସେଠୁ ଗଲା। ଆଜି ତୁ ମୋ ପୁଅକୁ ନେଇକି ମେଡ଼ିକାଲ ଯିବୁ। ସୋରିଷ ତେଲ ଟିକେ, ରସୁଣ ଟିକେ ଘଷିଲି, ଅମୃତାଞ୍ଜନ ଟିକେ ମାଇଲି, ତଥାପି ବି ଦରଜ କମିଲାନି। ଆଜି ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଉଠି ପଡ଼େ ବେଗି, ଦାନ୍ତ ଘଷିକି ଖାଇଦେ। ସେ ତ ନାହାନ୍ତି ଆଉ ମୁଁ ମୋତେ ହିଁ ଯିବାକୁ ପଡ଼ିବ। ଉଠିକି ଯା, ଦାନ୍ତ ଘଷିକି ଖାଇଦେ, ଆମ ପାଖରେ ମେଡ଼ିକାଲ। ଆଉ ଆପଣ କୁଆଡ଼େ ଯାଆନ୍ତୁନି, ମୋ ଭିଡ଼ିଓ ସହିତ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଚୁଲି ଫୁଙ୍କି ଫୁଙ୍କି ନାକେ ତୁମ ହେଇଗଲେଣି। ଏ ବୋଉ, ଏ ବୋଉ, ମୋ ଲୁଗାରୁ ଫାଳେ ଚିରିଗଲାଣି ଏଠି, କ'ଣ କରିବି? ଦେଖନ୍ତୁ ଫ୍ରେଣ୍ଡସ୍, ଆଖିରୁ ଲୁହ ବୋହିଗଲାଣି, ଚୁଲି ଫୁଙ୍କି ଫୁଙ୍କି ନାକେ ତୁମ। ଯୋଡ଼ିଲା। ଏତେ ଶୀତ ହେଉଛି ଆଜି ଯେ ଦାଣ୍ଡ ଦୁଆରେ ଭାତ ବସେଇ ଦେଇଛି। ଚୁଲି ଉଠା ଚୁଲି ଟେକି ଆଣିଲି, ଟେକି ଆଣିକି ଏଠି ବସିକି ଭାତ ବସିଛି। ଦେଖିଲା ଆସିକୁ ଓହୋ, ଚୁଲି ଫୁଙ୍କି ଫୁଙ୍କି ପୁରା ନାକେ ଦୁମ ହେଇଗଲି, ଲୁହ ବୋହି ପଡ଼ିଲାଣି। ଏତେ ଶୀତ ହେଉଛି ଯେ ଥଣ୍ଡା ହେଇଯାଇଛି, ଘର ଭିତରେ ଶୀତ ଲାଗୁଛି। ଉଠା ଚୁଲିଟା ତ ମୁଁ ଦୁଆରକୁ ତାକୁ ଟେକି ଆଣିକି ଚୁଲି ଲଗାଉଛି। ଚୁଲି ଖାଲି ଧୂଆଁ ହେଇକି ମୋତେ ହଇରାଣ କଲାଣି ଆଜି। ଚୁଲି ଫୁଙ୍କି ଫୁଙ୍କି ଆଜି ହେଲି ନାକେ ଦମ। ମୋ ଭାତ କିନ୍ତୁ ଫୁଟିଲାଣି। ଭାତ ବସେଇଛି, ମୋ ଭାତ ଫୁଟୁଛି ଟୁକ୍ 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 ଟୁକ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି, ବିନ୍ସ ଆଉ ପିଆଜ, ଆଳୁ ସବୁ, ଟମାଟୋ, ଧନିଆ ପତ୍ର ସବୁ କାଟିକି ସଜାଡ଼ି ଦେଇଛି। ଆଜି ପଖାଳ ସାଙ୍ଗକୁ ଭଜା ଭଜି ହେବ। ମୁଁ ଦାଣ୍ଡ ପଟୁ ବାରିପଟକୁ ଚୁଲି ନେଇକି ପଳାଉଛି। ଆଉ କିଛି ବଡ଼ି ରଖିଛି ବଡ଼ି ଚୁରା ବନେଇବା ପାଇଁ। ଆଉ ଏଠି କଡ଼େଇରେ ମାଛର ଫ୍ରାଏ ବନେଇ ନେଇଛି। ଯେହେତୁ ମୋତେ ଏଠି କିଛି ଗରମ ଭାତ ରାନ୍ଧି ନେଇଛି, ଯେହେତୁ ମୋତେ ଥଣ୍ଡା ହେଇଛି, ମୁଁ ପଖାଳ ଖାଇବିନି, ଭାତ ଖାଇବି। ଆଉ ଏଠି ମାଛ ଫ୍ରାଏ।
ମୁଁ ଏଠି କଡ଼େଇରେ ଶାଗ ଭଜା ବସେଇଛି। ବଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚିକି ଶାଗ, କୋଶଳା ଶାଗ। ସେଠି କିଛି ମାଛ ଭଜାକୁ ମୁଁ ରଖିନେଇଛି। ପଖାଳ ସାଙ୍ଗରେ ମାଛ ଭଜା କହିବାର ମଜା ଯାହା ନା, ଓହ ପଡ଼େ କି ଟେଷ୍ଟି! ଆଜି ଜମାଣିଆ ଖାଇବାଟା ହେବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ନନା। ନନାଙ୍କୁ ଜମା ଗାଡ଼ି ଚଲେଇ ଆସେନି, ଆଉ ମୋ ଭାଇ ତାଙ୍କୁ ପଛ ଆଡ଼େ ବସେଇକି ପ୍ରଥମ ଥର ପାଇଁ ନନାଙ୍କୁ ଗାଡ଼ି ଚଲେଇବା ଶିଖଉଛି। ନନା ବି ଶିଖୁଛନ୍ତି, ସ୍କୁଟିରେ ଚଲାଉଛନ୍ତି ବସିକି। ମୋତେ ଆଜି ବହୁତ ଖୁସି ଲାଗୁଛି। କେବେ ବି ସେ ଗାଡ଼ି ଚଲାନ୍ତିନି, ତାଙ୍କୁ ବହୁତ ଡର ଲାଗେ, କିନ୍ତୁ ଆଜି ସେ ତାଙ୍କ ପୁଅ ତାଙ୍କୁ ଶିଖେଇ ଦେଉଛି ଗାଡ଼ି ଚଲେଇବା।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏମିତି ବସିଥିଲି, ହଠାତ୍ ଟିକେ ମନଟା କାହିଁ ସ୍ୟାଡ଼୍ ସ୍ୟାଡ଼୍ ଲାଗିଲା। ବେଳେବେଳେ ଆମର ଏମିତି କିଛି ହେଇନଥାଏ, କିନ୍ତୁ ଆମକୁ ଲାଗେ କି ସତେ ଯେମିତି ଆମେ କିଛି ହଜେଇ ଦେଇଛେ ବା କ'ଣ ହେଇଛି। ଯେତେ ଖୁସି ଦେଲେ କି ଯେତେ ଖୁସିରେ ରହିଲେ ବି ମାନେ ଗୋଟେ ଛାତି ଭିତରୁ ଗୋଟେ ଅଲଗା ପ୍ରକାର କୋହ ଆସେ, ଯାହାଦ୍ୱାରା କି ଆମକୁ ବହୁତ କଷ୍ଟ ହୁଏ ଆଉ ଆଖିକି ବି ଲୁହ ଆସିଯାଏ ଆଉ ଆପଣାର ଲୋକଙ୍କ କଥା ବହୁତ ମନେ ପଡ଼ିଯାଏ। ସେମିତି ମୋ ବୋଉ ହେଉଛି ମୋ ଜୀବନର ସବୁଠୁ ସବୁଠୁ ବହୁତ ଭଲ। ମୋ ବୋଉ ଭଳି ନା କେହି ହେଇପାରିବେନି, ନା ମୋ ବୋଉର ଜାଗା କେହି କେବେ ନେଇପାରିବେନି। ଆଉ ସେ ଗଲା ପରେ ତ ମୁଁ ପୁରା ଭାଙ୍ଗି ପଡ଼ିଛି। ମାନେ ମୋତେ ଲାଗୁଛି କି ସତେ ମୁଁ କ'ଣ ଗୋଟେ ହରେଇ ବସିଛି। କ'ଣ କରିବା, ଆଜି ଇଭିନିଂରେ ବସିଥିଲି, ମନଟା ଟିକେ ଭଲ ଲାଗିଲାନି, ବହୁତ ବୋଉ କଥା ମନେ ପଡ଼ିଲା। ଦେଖୁଛି ଆମ ଗାଁକୁ ଯେଉଁ ଯାଉଛି, ସବୁ ସାଙ୍ଗମାନଙ୍କର ମା ଅଛନ୍ତି, ହେଲେ ମୋ ମା ନାହାନ୍ତି। ମୋତେ ସେତିକିବେଳେ ବହୁତ କଷ୍ଟ ହେଉଛି, ଏତେ କଷ୍ଟ ଲାଗୁଛି ଯେ ମାନେ ଅଲଗା ସାଙ୍ଗମାନେ ଯେତେବେଳେ ତାଙ୍କ ବୋଉକୁ ବୋଉ ବୋଲି ଡାକନ୍ତି ବା ସେମାନେ ବସିଥାନ୍ତି, ସେମାନେ ଆସିକି ଡାକନ୍ତି, ଝିଅ ଆସେ ଖାଇବୁ ବୋଲି, ମୁଁ ସେତିକିବେଳେ ବସିଥାଏ। ମୋତେ ସେତିକିବେଳେ ବୋଉ କଥା ବହୁତ ମନେ ପଡ଼େ। ମୁଁ ଭାବେ ଯେ କାଶ ମୋ ବୋଉ ଥାନ୍ତା କି ମୋତେ ଆସିକି ଡାକନ୍ତା, ଝିଅ ଆସେ ଖାଇଦେବୁ ଯୋଡ଼େ। ମୁଁ ଆଗରୁ ଯେତେବେଳେ ଗାଁକୁ ଯାଉଥିଲି ନା, ମୁଁ ଏମିତି ଯିବା ଯିବା ମାତ୍ରକେ ସବୁ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକି ସାଙ୍ଗମାନଙ୍କ ବଉଳ ଫଉଳ ଯେଉଁ ଅଛନ୍ତି ସମସ୍ତେ ମୋ ସାଙ୍ଗ, ସମସ୍ତଙ୍କ ଘରକୁ ଯାଇଥିବି। ବୋଉ ଆସିକି ମୋ ପଛରେ ଗୋଡ଼େଇ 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 ଆସିଥିବ, କହିବ କି କେତେବେଳେ କ'ଣ ଖାଇଥିଲୁ, ଏତେବେଳେ ଯାଇକି ବୁଲୁଛୁ, ଆସୁନୁ ଖାଇବୁ, ଖାଇସାରିକି କ'ଣ ସାଙ୍ଗସାଥି ହେଇପାରିବୁନୁ, ଆ ଖାଇବୁ ଆ ଖାଇବୁ କହିକି ସେମିତି ମୋ ପଛରେ ଲାଗିଥିବ, ମୋତେ ସେମିତି ଡାକୁଥିବ। ମୁଁ କହିବି ତୁ ଯାଉନୁ, ମୁଁ ଯାଉଛି। ମୋତେ ଯାଇନଥିବି, ବସିକି ପୁଣି ସାଙ୍ଗମାନଙ୍କ ସାଙ୍ଗେ ଗପୁଥିବି, ପୁଣି ଧାଇଁକି ଆସିବ, ଧାଇଁକି ଆସିବ, ତୋତେ ଡାକିଲି ପରା, ତୋତେ ଖାଇବାକୁ କେତେ ଖୁସାମତ କରିବି, ଆସୁନୁ ଖାଇକି ଯିବୁ। ସେ ଦିନ ମନେ ପଡ଼ୁଛି, ଆଉ କ'ଣ କରିବା, ଆଜି ତ ସେ ମୋ ପାଖରେ ନାହିଁ। ସବୁବେଳେ ସବୁଦିନ ତା କଥା ମନେ ପଡ଼ୁଛି। ସେମିତି ମୁଁ ବଞ୍ଚିଥିଲା ଯାଏଁ ହିଁ ତା କଥା ମନେ ପକାଉଥିବି, ଆଉ କେବେ ବି ତାକୁ ମୁଁ ଭୁଲି ପାରିବିନି। ଆଉ ମୁଁ ଆଜି ବସିକି ବସିଲା ବେଳେ ମୋର କିଛି ଗୋଟେ ବୋଉର ମୋତେ ଗୀତ ମନେ ପଡ଼ିଲା, ଗୋଟେ ଦୁଇ ଧାଡ଼ି। ମୁଁ ତ କବିତା ନୁହଁ କି ଲେଖକ ନୁହଁ, ଦୁଇ ପଦ ମୋ ବୋଉ ପାଇଁ ମୁଁ ଲେଖିଛି ନିଜ ମନରୁ। ଯଦି ଭଲ ଲାଗିଥାଏ ଗୀତଟି, ପ୍ଲିଜ୍ ଗୋଟିଏ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ। ମୋ ବୋଉ ପାଇଁ ମୁଁ ଦୁଇ ପଦ ଲେଖିଛି ଗୀତ। ମୁଁ କ'ଣ ବା ତା ପାଇଁ ଲେଖିବି, ମୁଁ ତା ପାଇଁ କିଛି ଲେଖିପାରିବିନି, ତଥାପି ମୋ ମନରୁ ମୁଁ ଦୁଇ ପଦ ଆଜି ଲେଖିଛି ମୋ ବୋଉ ପାଇଁ, ମୁଁ ଆପଣମାନଙ୍କୁ ଶୁଣାଉଛି। ଯଦି କବିତାଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆସନ୍ତୁ ଷ୍ଟାର୍ଟ କରିବା କବିତାଟି। ଫ୍ରେଣ୍ଡସ୍, ଗୀତଟି ଷ୍ଟାର୍ଟ କରୁଛି। କବିତାର ନାଁ ହେଉଛି ବୋଉ। ବୋଉ ଲୋ ବୋଉ, କାହିଁ ପର କରିଦେଲୁ ମୋତେ, ବୋଉ ଲୋ ବୋଉ, କାହିଁ ଏକା କରିଦେଲୁ ମୋତେ। ତୁ ଗଲା ପରେ ତୋ ବିନା କେମିତି ବଞ୍ଚିବି ମୁଁ ସତେ, ତୁ ଗଲା ପରେ ତୋ ବିନା ଏକୁଟିଆ କେମିତି ବଞ୍ଚିବି ସତେ। ଏଇ ଦୁନିଆରେ ତୋ ଭଲ ପାଇବା କେହି ଦେଇପାରିବେନି ମୋତେ, ବୋଉ ଲୋ ବୋଉ, କାହିଁ ପର କରିଦେଲୁ ମୋତେ, ତୁ ଏକା କରିଦେଲୁ ମୋତେ, ତୋ ବିନା କେମିତି ବଞ୍ଚିବି କହ ମୁଁ, ତୋ ବିନା କେମିତି ବଞ୍ଚିବୁ କହ ମୁଁ। ଏଇ ଦୁନିଆରେ ତୋ ଭଲ ପାଇବା କେହି ଦେଇପାରିବେନି ମତେ। ସବୁଦିନ ସବୁ